80,000 ଟଙ୍କା ଫାଇନ୍ ସହ ହୋଟେଲ ସିଲ୍ କଲା କଟକ ମହାନଗର ନିଗମ। ଲିଙ୍କ ରୋଡ ଅଞ୍ଚଳର ହୋଟେଲ ପଦ୍ମଜା ପ୍ରାଇଡ୍ ଉପରେ କାର୍ଯ୍ୟାନୁଷ୍ଠାନ। ଟ୍ରେଡ୍ ଲାଇସେନ୍ସ ବିନା ଚାଲିଥିଲା ହୋଟେଲ। ୟୁଜର୍ସ ଫି ମଧ୍ୟ ଦାଖଲ କରାଯାଉନଥିଲା। ହୋଟେଲର ରେଷ୍ଟୁରାଣ୍ଟଟିକୁ ମଧ୍ୟ ସିଲ୍ କଲା ସିଏମ୍‌ସି। ରୁମ୍ ବୁକ୍ କରିଥିବା ଗ୍ରାହକମାନଙ୍କୁ 48 ଘଣ୍ଟା ମଧ୍ୟରେ ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶ। ଖାଲି ହେବା ପରେ ସମ୍ପୂର୍ଣ୍ଣ ହୋଟେଲ ସିଲ୍ କରିବ ସିଏମ୍‌ସି। ଗତକାଲି ଚଢ଼ାଉ କରିଛି ସିଏମ୍‌ସି। Enforcement squad, health team, planning team ଏବଂ ଲାଇସେନ୍ସ ଟିମ୍ର ମିଳିତ ଯାଞ୍ଚ କରିଛି। ଆଗକୁ ସହରର ବିଭିନ୍ନ ହୋଟେଲର ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଏହି ହୋଟେଲରେ ଗତ 20 ତାରିଖ ବିଳମ୍ବିତ ରାତିରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ହୋଟେଲ ମ୍ୟାନେଜରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ମଧୁପାଟଣା ଥାନା ପୋଲିସ କହିଛି। Bureau report, Question Hour.